ନମସ୍କାର, ଆଜି ଆମେମାନେ ବନାଇ ଶିଖିବା ଏକ ନିଆରା ରେସିପି, ମୁଗ ଡାଲି ସଜନା ଶାଗ ପରିବା ପକାଇ ଭଜା। ଏଥିପାଇଁ ଆମେମାନେ ବାଡ଼ି ସଜନା ଶାଗ ପ୍ରାୟ 20ରୁ 25 ଡେମ୍ଫ ନେଇଛୁ। ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଆମେ ଛୋଟ ଛୋଟ କରି କାଟି ନେବା। ତିନୋଟି କିମ୍ବା ଚାରୋଟି ଜହ୍ନିକୁ ଚୋପା ଛଡ଼େଇ ଛୋଟ କରି କାଟି ନେବା। ଆମେ ଏଠାରେ ଫାଳେ ନଡ଼ିଆକୁ ଭଲ ଭାବେ କୋରିକି ରଖିଛୁ। ଦେଶୀ ମକା ମଞ୍ଜି ବା ସୁଇଟ୍ କର୍ଣ୍ଣ 50 ଗ୍ରାମ, 5ରୁ 7 ସେଣ୍ଟିମିଟର ପାଚିଲା କଖାରୁକୁ ମଧ୍ୟ ଛୋଟ ଛୋଟ କରି କାଟିବା। ଲୁଣ ଆପଣ ସ୍ୱାଦ ଅନୁସାରେ ବ୍ୟବହାର କରିବେ। ଡାଲିକୁ ସିଝାଇବା ପାଇଁ ଆମେ ଗୋଟେ ଚାମଚ ହଳଦୀର ବ୍ୟବହାର କରିବା। କଞ୍ଚା ମୁଗ ଡାଲି ଆମେ ଏଠାରେ 50 ଗ୍ରାମ ନେଇଛୁ। ଆବଶ୍ୟକ ଅନୁସାରେ ପାଣିର ବ୍ୟବହାର କରିବା। 4 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍, ଗୋଟା ସୋରିଷ ଗୋଟେ ଚାମଚ। ଚାଲନ୍ତୁ ଜାଣିନେବା ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ ମୁଗ ଡାଲିକୁ ଏହିପରି ଗୋଲାପୀ ରଙ୍ଗର ହେବା ପର୍ଯ୍ୟନ୍ତ ଭାଜି ନେବା। ଭଜା ମୁଗ ଡାଲିକୁ ବର୍ତ୍ତମାନ ଗୋଟେ ପାତ୍ରରେ କିଛି ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଆମେ ସେଥିରେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ ହଳଦୀ ଏବଂ ସାମାନ୍ୟ ଲୁଣ। ଆମେ ଏଠାରେ ସମ୍ପୂର୍ଣ୍ଣ ଲୁଣ ରେସିପି ପାଇଁ ଆଡ଼୍ କରିବା ନାହିଁ, ଟିକେ ଲୁଣ ଦେବା। ଡାଲିଟିକୁ ଆମେ ଦର ସିଝା କରି ଏହିପରି ଭାବେ ରଖିଦେବା। ବର୍ତ୍ତମାନ ମୁଁ ସଜନା ଶାଗଟି କିପରି ଆପଣ ବାଛିବେ ସେଇ ଟ୍ରିକ୍ଟି ଦେଖାଉଛି। ପ୍ରଥମେ ବଡ଼ ଡେମ୍ଫରୁ ଛୋଟ ଡେମ୍ଫକୁ ଅଲଗା କରନ୍ତୁ, ତାପରେ ସେଥିରୁ ପତ୍ର କାଢ଼ି ନିଅନ୍ତୁ। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ 3 ଚାମଚ ତେଲ ଆଡ଼୍ କରି ଗୋଟେ ଚାମଚ ସୋରିଷ ଫୁଟିବା ପାଇଁ ଛାଡ଼ିଦେଲି। ସୋରିଷଟି ଫୁଟିଗଲା ପରେ ମୁଁ କାଟି ରଖିଥିବା ଛୋଟ ଛୋଟ ପିଆଜ ଖଣ୍ଡକୁ ଆଡ଼୍ କରିଦେଇଛି। ଏଠାରେ ଆମେ ସମସ୍ତ ପରିବାକୁ ଛୋଟ ଛୋଟ କରି କାଟି ନେବା, ଯେପରି ତାହା ଶାଗ ସାଙ୍ଗରେ ଭଲ ଭାବେ ମିଶିଯିବ। ପିଆଜଟିକୁ ଆମେ ବେଶୀ ଭାଜିବା ନାହିଁ, ଗୋଟେ ମିନିଟ୍ ଏପଟ ସେପଟ କରି ଭାଜି ନେବା। ତାପରେ ଆମେ ଆଡ଼୍ କରିନେବା ଏଥିରେ ପୂର୍ବରୁ ଛୋଟ ଛୋଟ କରି କାଟି ରଖିଥିବା ଜହ୍ନି ଖଣ୍ଡ ଏବଂ କଖାରୁ ଖଣ୍ଡକୁ। ଆମେ କଖାରୁ ଓ ଜହ୍ନିକୁ ସାମାନ୍ୟ ଭାଜି ନେବା। ଆମେ କୌଣସି ପରିବାକୁ ବେଶୀ ଭାଜିବା ନାହିଁ, ଏହାକୁ ସିଝିବା ପାଇଁ ଘୋଡ଼େଇ ଆମେ ଛାଡ଼ିଦେବା, ଯେପରିକି ପରିବା ଗୁଡ଼ିକ ନିଜ ନିଜର ପାଣିରେ ଭଲ ଭାବେ ସିଝିଯିବେ। ବର୍ତ୍ତମାନ ମୁଁ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଏଠାରେ ମନେ ରଖିବେ, ପୂର୍ବରୁ ଆପଣ ଡାଲିରେ ଲୁଣ ଆଡ଼୍ କରିଥିଲେ। ପରିବା ଗୁଡ଼ିକ ସାମାନ୍ୟ ଭାଜି ହୋଇଗଲା ପରେ ମୁଁ ସେଥିରେ ରଖିଥିବା ମକା ମଞ୍ଜିକୁ ମଧ୍ୟ ଆଡ଼୍ କରିନେବି ଓ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବି। କୌଣସି ପରିବାକୁ ଆମେ ଓଭର ଫ୍ରାଏ କରିବା ନାହିଁ। ଦେଖନ୍ତୁ, ମକା ମଞ୍ଜିକୁ ଫ୍ରାଏ କଲା ପରେ ମୁଁ ଢାଙ୍କି ଛାଡ଼ିଦେବି ଓ 2 ମିନିଟ୍ ପରେ ଢାଙ୍କୁଣା ଉଠାଇ ଦେଖିବି ମୋର ପରିବା ଗୁଡ଼ିକ କେମିତି ସିଝିଛି। ବର୍ତ୍ତମାନ ମୁଁ ଏଥିରେ ପୂର୍ବରୁ ରଖିଥିବା ଅଧା ସିଝା ଡାଲିକୁ ଆଡ଼୍ କରିନେବି ଏବଂ ରଖିଥିବା ଫାଳେ ନଡ଼ିଆର କୋରାକୁ ମଧ୍ୟ ଆଡ଼୍ କରିନେବି। ନଡ଼ିଆ କୋରାରେ ଯେଉଁ ରସ ଥିବ, ତା ଦେହରେ ପରିବା ରସ ସବୁ ମିଶିବା ପାଇଁ ମୁଁ ଭଲ ଭାବେ ଏପଟ ସେପଟ କରି ଘାଣ୍ଟି ଆଉ 4 ମିନିଟ୍ ଘୋଡ଼େଇ ସ୍ଲୋ ଫ୍ଲେମ୍ରେ ରଖିବି। ବର୍ତ୍ତମାନ ସବୁଠୁ ଟ୍ରିକି ପାର୍ଟ, ମୋର ପରିବା ସିଝୁଛି, ମୁଁ ଏଠାରେ ଶାଗ ଗୁଡ଼ିକ କାଟି ନେବି। ସଜନା ଶାଗ ଯଦି ଆପଣ ଭଲ ଭାବେ ନ କାଟିବେ, ରାଇଗିଣିଆ ହେଇଯାଏ ବା ପିତା ଆସେ। ବର୍ତ୍ତମାନ ଦେଖନ୍ତୁ ମୁଁ ଶାଗଟିକୁ କିପରି କାଟୁଛି। ଶାଗ ଗୁଡ଼ିକୁ ଆପଣ ଛୋଟ ଛୋଟ କରି ଏହିପରି ପନିକି ବା ଛୁରୀ ସାହାଯ୍ୟରେ କାଟି ନିଅନ୍ତୁ ଓ କାଟିବାର ସାଙ୍ଗେ ସାଙ୍ଗେ ହିଁ ଶାଗ ଗୁଡ଼ିକୁ ପୁନର୍ବାର ଖେଳାଇ ଦିଅନ୍ତୁ। ଏକାଠି କରି ରଖିଲେ ଶାଗଟି ବିଣ୍ଡା ଆଉ ରାଇଗିଣିଆ ଲାଗିବାର ଚାନ୍ସ ଥାଏ। ଆପଣ ଶାଗ ଗୁଡ଼ିକୁ ଏହିପରି ଖେଳେଇ ଦିଅନ୍ତୁ କାଟିବା ମାତ୍ରେ। ବର୍ତ୍ତମାନ ଦେଖନ୍ତୁ, ମୋ ପରିବା ଗୁଡ଼ିକ ନଡ଼ିଆ ସାଙ୍ଗରେ ବହୁତ ଭଲ ଭାବେ ମିଶିଯାଇଛି ଏବଂ ପରିବା ଆଉ ନଡ଼ିଆରୁ ତା'ର ସବୁ ଜୁସ୍ ବାହାରି ଆସିଛି। ବର୍ତ୍ତମାନ ଆଉ ଗୋଟିଏ ଟ୍ରିକ୍ ମନେ ରଖନ୍ତୁ, ଯେତେବେଳେ ଆପଣ ସଜନା ଶାଗ ଭାଜୁଛନ୍ତି, ଏହିପରି ଭାବେ ସାମାନ୍ୟ ପାଣି ଥିବା ଅବସ୍ଥାରେ ଆପଣ ଶାଗଟିକୁ କଡ଼େଇ ଉପରେ ପକାଇ ଦିଅନ୍ତୁ। ଶାଗ ସବୁଆଡ଼େ ସ୍ପ୍ରେଡ଼୍ କରିଦେଲା ପରେ ଆପଣ ସାଙ୍ଗେ ସାଙ୍ଗେ ଚଟୁ ମାରନ୍ତୁ ନାହିଁ। ଏହିପରି ଗୋଟେ ମିନିଟ୍ ଛାଡ଼ି ଦିଅନ୍ତୁ। ଦେଖିବେ ଯେତେବେଳେ ତଳର ବାମ୍ଫ ଉପରକୁ ଉଠୁଛି ବା ଷ୍ଟିମ୍ଟି ଉପରକୁ ଆସୁଛି ଆଉ ଶାଗଟିର କଲର୍ ଚେଞ୍ଜ ହେଇଯାଉଛି, ତାପରେ ଆପଣମାନେ ଚଟୁ ମାରନ୍ତୁ।
ତୃତୀୟ ଟ୍ରିକ୍ଟି ଏଥିପାଇଁ ହେଉଛି, ଯେତେବେଳେ ଆପଣ ସଜନା ଶାଗ ଭାଜୁଛନ୍ତି, ସେତେବେଳେ ମୁଁ ଯେଉଁ ପ୍ରଣାଳୀରେ ଦେଖାଉଛି ସେଇ ପ୍ରଣାଳୀରେ ଭାଜନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଥର ଫୋଲ୍ଡ କରୁଛି ଓ ତାପରେ ଶାଗ ଗୁଡ଼ିକ ଖେଳେଇ ଦେଉଛି। ସବୁବେଳେ ଶାଗ ଗୁଡ଼ିକ ଏହିପରି ଭାବେ ଆପଣ ଥରେ ଓଲଟେଇକି ଖେଳେଇ ନେବେ। ସେମିତି କଲେ ବିଣ୍ଡା ରହିବ ନାହିଁ, ନହେଲେ ସଜନା ଶାଗ ଓଭର କୁକ୍ ହେଇଯିବ ଓ ବିଣ୍ଡା ରହିଯିବ। ଭଲ ଭାବେ ଦେଖନ୍ତୁ, ମୁଁ ଶାଗଟିକୁ କିପରି ଭାଜୁଛି। ଗୋଟେ ଥର ଓଲଟେଇ ଦେଉଛି, ତାପରେ ଶାଗଟିକୁ ଖେଳେଇ ଦେଉଛି, ପୁଣି ଓଲଟେଇ ଦେଇକି ଶାଗଟିକୁ ଖେଳେଇ ଦେଉଛି। ଏହିପରି କଲେ ଶାଗର ବିଣ୍ଡା ଭାଙ୍ଗିଯିବ ଏବଂ ଶାଗଟି ପରିବା ଗୁଡ଼ିକ ସାଙ୍ଗରେ ବହୁତ ଭଲ ଭାବରେ ମିଶିଯିବ। ଏହି ତିନୋଟି ଟ୍ରିକ୍ ଆପ୍ଲାଏ କରନ୍ତୁ, ଦେଖିବେ ସଜନା ଶାଗ କେବେ ବି
ପାଣି ଦେବ 2 ଗମଲା।
କାଢ଼ି ଦେଇଛି ଗରମ ଗରମ ମୁଗ ଶାଗ ଭଜା। ଏହାକୁ ଆପଣ ଭାତ ସାଙ୍ଗରେ ଖାଆନ୍ତୁ ଏବଂ ଏହାର ଟେଷ୍ଟ।